ପାଣିପାଗ ସମ୍ପର୍କିତ ଖବରରୁ ଉତ୍ତର ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳ ନିକଟରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ରାଜଧାନୀ ଭୁବନେଶ୍ବର ସମେତ ଅନେକ ସ୍ଥାନରେ ମଧ୍ୟ ବର୍ଷା ଜାରି ରହିଛି। ଭୁବନେଶ୍ୱରରେ ରାତି ସାରା ଅବିଶ୍ରାନ୍ତ ବର୍ଷା ମଧ୍ୟ ଦେଖିବାକୁ ମିଳିଥିଲା। ସକାଳ ୫ଟା ୩୦ ସୁଦ୍ଧା ୯୭.୨ ମି.ମି ବର୍ଷା ରେକର୍ଡ କରାଯାଇଛି। ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଯାଇଛି, ଘରେ ପାଣି ମଧ୍ୟ ପଶିଛି। ମଧ୍ୟରାତ୍ରିରୁ କଟକରେ ମଧ୍ୟ ବର୍ଷା ଜାରି ରହିଥିଲା। ଆସନ୍ତା ୩ ଦିନ ଉତ୍ତର ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ବର୍ଷା ଲାଗି ରହିବ। ଆସନ୍ତା 11 ତାରିଖ ଯାଏଁ ଲାଗି ରହିବ ବର୍ଷା। ଅନ୍ୟପଟେ ଯେଉଁଭଳି ଭାବରେ ରାତି ସାରା ଅବିଶ୍ରାନ୍ତ ବର୍ଷା ହୋଇଛି, ଉତ୍ତର ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳ ନିକଟରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଅଧିକ ସୂଚନା ପାଇଁ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ଯେଉଁ ପାଣିପାଗ ବିଭାଗ କହୁଥିଲା ଅଗଷ୍ଟ ମାସ ପ୍ରଥମ ସପ୍ତାହ ଶେଷ ଆଡ଼କୁ କିମ୍ବା ଦ୍ୱିତୀୟ ସପ୍ତାହ ଆରମ୍ଭ ଆଡ଼କୁ ଏକ ଘୂର୍ଣ୍ଣିବଳୟ କଥା କୁହାଯାଉଥିଲା, ଟିକେ ଅପଡେଟ୍ ଜାଣିବାକୁ ଚାହିଁବା ପାଣିପାଗ ସମ୍ପର୍କିତ ଖବର।
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ପରିଲକ୍ଷିତ ହୋଇଛି ଏବଂ ଭୁବନେଶ୍ୱରରେ 100 ମିଲିମିଟର ଟପିଛି ବର୍ଷା, ଅର୍ଥାତ୍ ଆମେ କହିପାରିବା ଗୋଟିଏ ରାତିରେ ଅବିଶ୍ରାନ୍ତ ବର୍ଷା ସମ୍ପୂର୍ଣ୍ଣ ଭୁବନେଶ୍ୱର ଏବଂ ଉପକୂଳ ଓଡ଼ିଶାକୁ ଯେତେବେଳେ ଭିଜାଇ ଦେଇଛି, ତାର କାରଣ ଯଦି ଆମେ କହିବା, ଉତ୍ତର ଓଡ଼ିଶା ଉପକୂଳରେ ଗୋଟିଏ ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆଜି କୋହଲା ପାଗ ସାଙ୍ଗକୁ ବର୍ଷା ମଧ୍ୟ ଦେଖିବାକୁ ମିଳିଛି ଏବଂ ଆଗକୁ ବି ବର୍ଷା ରହିବ ବୋଲି କୁହାଯାଉଛି। ତେବେ ପୂର୍ବରୁ ମଧ୍ୟ ଆଇଏମଡି ତାର ବିସ୍ତାରିତ ପରିସର ଆକଳନରେ କହିଥିଲା ଯେ ଅଗଷ୍ଟର ଦ୍ୱିତୀୟ ସପ୍ତାହ ପ୍ରାରମ୍ଭରେ, ଅର୍ଥାତ୍ ପ୍ରାୟ 7 ତାରିଖ କିମ୍ବା 8 ତାରିଖରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତେବେ ଆଜି କଥା ଯଦି ଆମେ କହିବା, 6 ତାରିଖରେ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ହୁଏତ ଏଇ ଘୂର୍ଣ୍ଣିବଳୟର ପ୍ରଭାବରେ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଯାହାର ପ୍ରଭାବରେ ପୁଣି ଥରେ ହୁଏତ 4ରୁ 5 ଦିନ ଧରି ଲଗାତାର ବା ଲଗାଣ ବର୍ଷା ଦେଖିବାକୁ ମିଳିବ। ତେଣୁ ରାଜ୍ୟରେ ଆମେ ଯଦି କହିବା, ଜୁଲାଇ ମାସ ପରଠାରୁ ଗୋଟିଏ ପରେ ଗୋଟିଏ ସିଷ୍ଟମ ବଙ୍ଗୋପସାଗରରେ ଯେତେବେଳେ ସୃଷ୍ଟି ହୋଇଛି, ତାହା ରାଜ୍ୟକୁ ଭଲ ବର୍ଷା ଦେଇଛି ଏବଂ ଆଗକୁ ଯଦି ଆମେ କହିପାରିବା, ପୁଣି ଥରେ ଅଗଷ୍ଟ ମାସ ପ୍ରାରମ୍ଭରୁ ଆମେ ଦେଖୁଛେ, ଦ୍ୱିତୀୟ ସପ୍ତାହ ପ୍ରାରମ୍ଭରୁ ପୁଣି ଘୂର୍ଣ୍ଣିବଳୟ ସକ୍ରିୟ ହେବା ଆରମ୍ଭ ହୋଇଛି। ଏବଂ ସବୁଠୁ ବଡ କଥା ହେଉଛି, ଉତ୍ତର ଓଡ଼ିଶା ଉପକୂଳରେ ଯେତେବେଳେ ସୃଷ୍ଟି ହେଉଛି, ତେଣୁ ସମସ୍ତଙ୍କ ନଜର ରହିଛି ଯେ ତାହା ପୁଣି ପୂର୍ବ ପରି ସେଇ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଉପକୂଳ ଦେଇ ଝାଡ଼ଖଣ୍ଡ, ଛତିଶଗଡ଼ ମୁହାଁ ହେବ କି? କାରଣ ପୂର୍ବରୁ ଆମେ ଦେଖିଲେ 24 ତାରିଖରେ ସେଇ ସମାନ ସ୍ଥାନରେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା, ଉତ୍ତର ପଶ୍ଚିମ ଦିଗରେ ଗତି କରି ତା ଆଗକୁ ବଢିଲା ଏବଂ ପ୍ରବଳ ବର୍ଷା କରାଇଲା। କେବଳ ଓଡ଼ିଶା ନୁହେଁ, ଛତିଶଗଡ଼, ଝାଡ଼ଖଣ୍ଡରେ ବର୍ଷା କରାଇଲା ଏବଂ ତାହା ସବୁଠି ବନ୍ୟା ପରିସ୍ଥିତି ସୃଷ୍ଟି କରାଇଲା ବା ଉପୁଜାଇଲା। ତେବେ ବନ୍ୟା ଦୁର୍ଦ୍ଦଶା ଏବେ ବି ଓଡ଼ିଶା ଉପରୁ ସମ୍ପୂର୍ଣ୍ଣ ଭାବରେ ଟଳି ନଥିବା ବେଳେ ଆଉ ଏକ ଲଘୁଚାପ କ୍ଷେତ୍ର ଦାନା ବାନ୍ଧୁଥିବା ନେଇ ଯେତେବେଳେ ଆକଳନ କରାଯାଉଛି, ତାର ପ୍ରଭାବ କେତେ ରହିବ, କେମିତି ରହିବ, କେଉଁ ଆଡକୁ ଗତି କରିବ ଏବଂ ତାହା କେତେ ବର୍ଷା ଦେବ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ବୋଲି ଆଇଏମଡି ପକ୍ଷରୁ ଯାହା ପ୍ରାଥମିକ ସୂଚନା ବର୍ତ୍ତମାନ ହସ୍ତଗତ ହୋଇଛି।
ତାହେଲେ ଆପଣ ଯେଉଁ କଥା କହୁଛନ୍ତି ଯେ ଘୂର୍ଣ୍ଣିବଳୟ ବର୍ତ୍ତମାନ କେଉଁ ଦିଗରେ ଗତି କରିବ, କ'ଣ ପ୍ରଭାବ ରହିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ ସତ, କିନ୍ତୁ ଏକଥା କୁହାଯାଉଛି ନିରୁପମା ଯେ କେତେ ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ପୁରା ଓଡ଼ିଶାରେ ବା ଆଂଶିକ ଓଡ଼ିଶାରେ?
ଦେଖନ୍ତୁ, ଏବେ ଯାହା ସୂଚନା ରହିଛି ଯେ ପ୍ରାୟ 11 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ପ୍ରଥମେ ଝଡ଼ ବର୍ଷା, ପରବର୍ତ୍ତୀ ସମୟରେ ମୌସୁମୀ ଜନିତ ବର୍ଷା ରହିବ। ମୌସୁମୀ ସହିତ ଯେତେବେଳେ ଆମେ କହିପାରିବା କୌଣସି ସିଷ୍ଟମ ଆସୁଥାଏ, ମୌସୁମୀକୁ ଅଧିକ ସକ୍ରିୟ କରାଏ। ତେଣୁ ଗୋଟିଏ ପଟେ ସିଷ୍ଟମର ବର୍ଷା, ଅନ୍ୟପଟେ ସକ୍ରିୟ ମୌସୁମୀ ସକ୍ରିୟ ପ୍ରଭାବରେ ବର୍ଷା। ତେଣୁ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ, ଏହା ମଧ୍ୟ ସ୍ପଷ୍ଟ କରାଯାଉଛି। ତେଣୁ 11 କିମ୍ବା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବା ନେଇ ଏକ ପ୍ରକାର ଆକଳନ ବର୍ତ୍ତମାନ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ନିରୁପମା ଅଧିକ ସୂଚନା। ନିରୁପମା ବେହେରା ଥିଲେ ସିନିୟର କରେସ୍ପଣ୍ଡେଣ୍ଟ, ସୂଚନା ଦେଉଥିଲେ ଯେ 11 ତାରିଖ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ବର୍ଷା ଲାଗି ରହିବ। ଅନ୍ୟପଟେ ଯେହେତୁ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେଉଛି, ସକ୍ରିୟ ରହିଛି, ତେଣୁ ଏହାର ପ୍ରଭାବରେ ମଧ୍ୟ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ ବଢ଼ିପାରେ, ବିସ୍ତୃତି ମଧ୍ୟ ବଢ଼ିପାରେ। ଧନ୍ୟବାଦ ଅଧିକ ସୂଚନା ପାଇଁ।